ଜୟ ଜଗନ୍ନାଥ। Welcome back to Odia Study channel. ସ୍ୱରବର୍ଣ୍ଣ, ଆଜି ଆମେ ପଢ଼ିବା ସ୍ୱରବର୍ଣ୍ଣ ବିଷୟରେ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। ଠିକ୍ ଅଛି। ଇଏ ଯେଉଁ ହେଲା ନା, ଇଏ ସବୁ ଆମର ହେଲା ସ୍ୱରବର୍ଣ୍ଣ। ଆକୁ ଏମିତି ଛୋଟ ଛୋଟ ପିଲାମାନେ, ତମେ ଆକୁ କେମିତି ଲେଖିବ, ବୁଲେଇବ କେମିତି, ହାତକୁ କେମିତି ଲେଖିବ, ସେଇଟା ମୁଁ ଶିଖେଇବି। ଏଠି ଦେଖ, ଅ କେମିତି ଲେଖିବ ନା, ଫାଷ୍ଟ କ'ଣ କରିବ? ଫାଷ୍ଟ ହଁ, ଏମିତି ଏମିତି ଉପରକୁ ନେବ ଆଗେ, ଏମିତି ତଳକୁ ଏମିତି, ଆଉ ଥରେ ଆଉ ଥରେ କରିବ ଏମିତି। ହଁ, ଫିର ଦେଖ, ତଳକୁ ଏମିତି ବୁଲେଇକି ଉପରକୁ ନେଇକି ଲାଇନ୍ କରିବ। ଦେଖ, ଆମର ବନିଗଲା ଅ। ଆ ବି ସେମିତି, ହଁ, ସେମିତି ଏମିତି ଉପରକୁ ନେଇକି ପୁଣି ଆଉ ଥରେ ଉପରକୁ, ଦୁଇଥର ଉପରକୁ ନେଇକି, ହଁ, ପୁଣି ଏମିତି ତଳକୁ ଆଣିକି ପୁଣି ଆ। ତାପରେ ହର୍ଷେଇ, ହଁ, ହର୍ଷେଇ, ହର୍ଷେଇ। ଦେଖ, କେହି କେହି ଛୋଟ ଛୋଟ ପିଲାମାନେ ନା ଏମିତି ଏମିତି ଯେଉଁ ଶୂନ ଗୋଲ ଗୋଲ ଦେଇକିନା ଆମେ ଏମିତି ଯେଉଁ ବୁଲଉଛୁ ନା, ଏଇଟା ଲେଖିବନି, ଏଇଟା ଭୁଲ, ମାନେ ଏଇଟା ଭଲ ଲାଗେନି। ଏମିତି ଠିକ୍ରେ ଆମେ ଯଦି ଲେଖିବା ସୁନ୍ଦର ଲାଗିବା ପାଇଁ, ତ ଆମେ ଏମିତି ଲେଖିବା। ଦେଖ ଦେଖ, ସୁନ୍ଦର ଲାଗିବ, ୟାଠୁ ବେଶୀ ସୁନ୍ଦର ଇଏ ଲାଗିବ। ଦୀର୍ଘଇ ଆମେ ତାପରେ ଇଏ ଦେଖ, ଦୀର୍ଘଇ, ହଁ, ଦୀର୍ଘଇ। ତ ଦୀର୍ଘଇ କେମିତି ଲେଖିବା ନା, ସେମିତି ଏମିତି ବୁଲେଇବା ଆଗେ ଏମିତି, ହଁ, ଦୀର୍ଘଇ। ଠିକ୍ ଅଛି। ହର୍ଷଉ କେମିତି ଲେଖିବା? ହର୍ଷଉ, ହର୍ଷଉ ଏମିତି ଆଗେ ଗୋଟେ ଏମିତି ଲାଇନ୍ କରିଦେବା, ହଁ, ତାପରେ ଏମିତି ନେଇକି ଏମିତି ଉପରକୁ ନେଇକି ବୁଲେଇକି ଏମିତି ଛାଟିଦେବା, ହର୍ଷଉ। ହଁ, ଦୀର୍ଘ କେମିତି ଲେଖିବା ନା, ଦୀର୍ଘ ବି ସେମିତି। ଏଠି ଦେଖ, ଆମେ ଏଠି ଗୋଟିଏ ପୁଡ଼ା ଦେଇଛୁ। ଯେବେ ଦୀର୍ଘ ଲେଖିବା ନା, ତ ଦୀର୍ଘରେ ଆମେ ଦୁଇଟା ପୁଡ଼ା ଦେବା। ଏମିତି ନେବା। ଦେଖ, ଫାଷ୍ଟ ଗୋଟେ ଦେଲି ୱାନ୍, ଆଉ ଗୋଟେ ଦେଇଦେଲି ଟୁ। ହଁ, ଦୁଇଟା ପୁଡ଼ା ଦେଇକି ଏମିତି ବୁଲେଇଦେବ ଛୋଟ ଛୋଟ ପିଲାମାନେ। ହଁ, ତ ଦୀର୍ଘ ବନିଗଲା। ଏବେ ଆମେ ରୁ କରିବା। ତ ରୁ ଆମେ ଏମିତି କରିବା। ଦେଖ, ଆଗେ ଆମେ ଗୋଟେ ଶୂନ ଦେଇଦେବା, ହଁ, ତାପରେ ପୁଣି ଏମିତି ଶୂନରୁ ବୁଲେଇକି ଏମିତି ଗୋଟେ ପୁଡ଼ା ଦେଇକି ଛାଟିଦେବା, ରୁ ବନିଗଲା। ଆଉ ଗୋଟେ ରୁ ବି ସେମିତି ବନେଇବା, କିନ୍ତୁ ଆମେ ଦୁଇଟା ପୁଡ଼ା ଦେବା, ଏମିତି ଗୋଟେ ଆଉ ଗୋଟେ। ତାପରେ ଆମେ କ'ଣ କରିବା? ଏ ବନେଇବା। ତ ଏ ଆମେ କେମିତି କରିବା ନା, କେହି କେହି ଆମେ ଏମିତି ବି କରିପାରିବା, ହଁ, ଏମିତି ବି ଆମେ ଏ କରିପାରିବା। ଠିକ୍ ଅଛି। ଆମେ ଏଠୁ ବି ନେଇକି ଏମିତି ବି ଏ ଲେଖିପାରିବା। ଯେମିତି ତୁମମାନଙ୍କୁ ସୁବିଧା ହେବ, ତୁମେ ସେମିତି ଲେଖିବ। ଐ, ଐ ବି ସେମିତି ଏମିତି ଲେଖିବ ଐ, ହଁ, ଏମିତି କରିଦେବ, ତାପରେ ଏମିତି ସିଧା ଲାଇନ୍ ଦେଇଦେବ, ଐ, ସୁନ୍ଦର ସା ଐ ବନିଯିବ ଆମର। ତାପରେ ଓ, ଓ ଦେଖ, ଏଇଟା ଏମିତି ଥ୍ରୀ ଲେଖୁଛେ ନା ଆମେ, ଏମିତି ଥ୍ରୀ ଭଳିଆ କରିକି ଏମିତି କରିକି ଉପରକୁ ବାସ୍ ଅଧାରେ ଛାଡ଼ିଦେବା, ଓ ବନିଗଲା। ଔ ବି ସେମିତି ଏମିତି ଉପରକୁ ନେଇକି ଏମିତି ବୁଲେଇଦେବା ଉପରକୁ, ତାପରେ ଏମିତି କରିକି ଏମିତି ଦେଇଦେବା, ବାସ୍ ଔ ବନିଗଲା। କେତେ ସୁନ୍ଦରରେ ଆମେ ଦେଖ ସ୍ୱର ବର୍ଣ୍ଣ ଅ, ଆ, ଇ, ଇ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଓ, ଔ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବ। ମୁଁ ଏମିତି ଆଉ ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ବ୍ୟଞ୍ଜନ ବର୍ଣ୍ଣ ନେଇକି ଆସିବି। ୟାପରେ ସ୍ୱର ବର୍ଣ୍ଣ ଆମେ ଆଜି ପଢ଼ିଲେ, କାଲି ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ।